ସ୍ୱାମୀ ଥିଲେ ସିନା ସତୀ ଅସତୀର ମର୍ଯ୍ୟାଦାକୁ ତଉଲି ହବ। ହେଲେ ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି ଲୋ ବୋଉ। ତୁ କହ, ମୁଁ ଏବେ କ'ଣ କରିବି? ମୋ ଆଖି ସାମ୍ନାରେ ପୋଲିସ ମୋ ସ୍ୱାମୀକୁ ଗୁଳି କଲା। ମୋ ସ୍ୱାମୀ ଲହୁ ଲୁହାଣ ହେଇ ମୋତେ କହୁଥିଲେ, ସୋଫି, ମୋତେ ବଞ୍ଚେଇ ଦିଅ, ସୋଫି, ମୋତେ ବଞ୍ଚେଇ ଦିଅ। ଠିକ୍ ସେତିକି ବେଳେ ଗୋଟେ ଶୈତାନ ଆସି ମୋତେ ବ୍ଲାକମେଲ୍ କଲା। ମୋ ସ୍ୱାମୀକୁ ବଞ୍ଚେଇ ଦେବା ବଦଳରେ ମୋ ଦେହଟା ମାଗିଲା। ଗୋଟେ ପଟେ ମୋ ଦେହ, ଆଉ ଗୋଟେ ପଟେ ମୋ ସ୍ୱାମୀଙ୍କର ଅସହାୟ ଯନ୍ତ୍ରଣା। ମୁଁ କ'ଣ କରିଥାନ୍ତି? ବାଧ୍ୟ ହୋଇ ମୋ ଦେହଟାକୁ ମୁଁ ଦାନ କରିଦେଲି। ଅସତୀ ହେଇଗଲି, ମୁଁ ଅସତୀ ହେଇଗଲି। ପ୍ରଥମତଃ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ସୋଫିଆ, ଏବେ ଅପେରା ମାହେଶ୍ୱରୀରେ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ୍, ଏବେ ମାହେଶ୍ୱରୀରେ କେତେ ଖଣ୍ଡ ନାଟକ, ଆପଣଙ୍କର ସବୁ ନାଟକରେ କ'ଣ କ୍ୟାରେକ୍ଟର ଅଛି?
ଏବେ 2 ଖଣ୍ଡ ନାଟକ ଅଲରେଡ଼ି ସରିସାରିଛି। ଆଉ ବୋଝ, ଯେଉଁଟାକି ଆମର ଏବେ ସୁପରହିଟ୍ ନାଟକ, ହାଇଲାଇଟ୍ ନାଟକ ଅପେରା ମାହେଶ୍ୱରୀର। ତାପରେ ନାଟକ ହେଉଛି ତୁ ହସିଲେ ବି ଲୁହ ଝରି ପଡ଼ୁଛି। ଦୁଇଟାଙ୍କର ମୋର ପଜିଟିଭ୍ କ୍ୟାରେକ୍ଟର ପଡ଼ିଛି। ଆଉ ଏବେ ଚାଲିଛି ପରଦେଶୀ ଫେରିବାଲି, ସେଇଟାରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପଡ଼ିଛି।
ପଜିଟିଭରୁ ନେଗେଟିଭ୍ କାହିଁକି?
ମୁଁ ଜାଣିନି, ସେଇଟା ଡିରେକ୍ଟରଙ୍କ ଉପରେ ଡିପେଣ୍ଡ କରେ। ସେ ଯାହା ଦେବେ ମୁଁ କରିବି। ପଜିଟିଭ୍ ନେଗେଟିଭ୍ ସେମିତି ମୋର କିଛି ନାହିଁ। ମୋତେ ଯେକୌଣସି କ୍ୟାରେକ୍ଟର ମିଳିବ, ମୁଁ ତାକୁ ଲିଭେଇବା ପାଇଁ ଚେଷ୍ଟା କରିବି, ମନା ବି କରିବିନି।
ମ୍ୟାଡ଼ାମ୍, ଏଇଟା ଠିକ୍ ଯେ, କିନ୍ତୁ ଗୋଟେ କ୍ୟାରେକ୍ଟର ପାଇଁ କିଛି ଫିଜିକାଲ ଦେଖାଯାଏ, ଇଏ ପଜିଟିଭ୍ ଦେଖାଯାଉଛି କି ନେଗେଟିଭ୍ ଦେଖାଯାଉଛି ହିରୋଇନ୍?
ସେମିତି କିଛି ନାହିଁ, ଏଇଟା ଭୁଲ କଥା। ମୋ ମତରେ ମୁଁ କହିବି ଏଇଟା ଭୁଲ କଥା। ଗୋଟେ ଆର୍ଟିଷ୍ଟକୁ ଯେକୌଣସି କ୍ୟାରେକ୍ଟର ମିଳିବ, ସେ କରିପାରିବ। ଖାଲି ନୁହଁ ଯେ ସେ ପଜିଟିଭ୍ କରିପାରିବ, ନେଗେଟିଭ୍ କରିପାରିବନି, କି ଖାଲି ନୁହଁ ଯେ ସେ ନେଗେଟିଭ୍ କରିବ, ପଜିଟିଭ୍ କରିପାରିବନି। ତାଙ୍କୁ ଯାହା ମିଳିବ, ସିଏ ଚେଷ୍ଟା କଲେ ନିଶ୍ଚୟ ସଫଳ ହେବ। ଏଇଟା ମୋ ମତରେ।
ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ଦୁଇଟାଙ୍କ ଭଲ ଲାଗେ। ବେଶୀ ନେଗେଟିଭ୍ ଭଲ ଲାଗେ, ତାପରେ ପଜିଟିଭ୍ ଭଲ ଲାଗେ, କିନ୍ତୁ ଦୁଇଟାଙ୍କ ଭଲ ଲାଗେ ମୋତେ। ଦୁଇଟାଙ୍କ ଭଲ ଲାଗେ। ଖାଲି ତ ନେଗେଟିଭ୍ କରିବା ପାଇଁ ଭଲ ଲାଗେନି। ନେଗେଟିଭ୍ ପଜିଟିଭ୍ ଦୁଇଟାଙ୍କ କରିବାକୁ ଭଲ ଲାଗେ।
ନେଗେଟିଭ୍ରେ ବେଶୀ କାମ ଥାଏ ନା ପଜିଟିଭ୍ରେ ବେଶୀ କାମ ଥାଏ?
ନା, ସେଟା କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ହୁଏତ ନେଗେଟିଭ୍ରେ ବି ବେଳେବେଳେ ରହିଯାଏ କାମ, ପଜିଟିଭ୍ରେ କାମ ରହିଯାଏ। ସେଇଟା ଲେଖା ଉପରେ ଡିପେଣ୍ଡ କରେ, ଡିରେକ୍ଟରଙ୍କ ଉପରେ ଡିପେଣ୍ଡ କରେ, କାହାର କେତେ କାମ ଆସିବ କ'ଣ ନାହିଁ। ନେଗେଟିଭ୍ରେ ବି କାମ ଅଛି, ପଜିଟିଭ୍ରେ ବି କାମ ଅଛି। ସେଇଟା ରାଇଟର ଡିରେକ୍ଟରଙ୍କ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା 3-4 ବର୍ଷ ହେବ। 3-4 ବର୍ଷ ଭିତରେ ଯେଉଁ ନାଟକ ହେଇଛି, ଆପଣଙ୍କୁ କେଉଁ ନାଟକ ସେମିତି ପରିଚୟ ଦେଇଛି?
ତୁଳସୀରେ ମୁଁ ଯେତେବେଳେ ଗୋଟେ ବର୍ଷ, ପ୍ରଥମ ବର୍ଷ ମୋର 3ଟା ନାଟକ କରୁଥିଲି। ଅଧା ରାତିର ସାଥୀ ମୋର ସେଥିରେ ଚାଲିଥିଲା, କିନ୍ତୁ ମୋର ନଥିଲା। ମୁଁ ସେକେଣ୍ଡ ବର୍ଷ ଯେତେବେଳେ ଆମର ସବୁ ଥିଲେ ମାମା ବାପା, ପୀୟୁଷ ଭାଇ ଆଉ କାଳି ବାପା, ସେମାନେ ଯେତେବେଳେ ଛାଡ଼ିଲେ, ମୋତେ ମାମା ବାପାଙ୍କ କ୍ୟାରେକ୍ଟର ମିଳିଥିଲା, ପ୍ରକ୍ସି କ୍ୟାରେକ୍ଟରଟା। ସେଇଠୁ ମୁଁ କହିବି ଅଧା ରାତି ସାଥୀ ପରେ ମୋତେ ଲୋକମାନେ ଟିକେ ଜାଣିବାକୁ ପାଇଲେ ଯେ ସୋଫିଆ ବୋଲି ଗୋଟେ ଆର୍ଟିଷ୍ଟ ଅଛି, ଆଉ ସିଏ ଏବେ ଅଧା ରାତି ସାଥିରେ ମାମା ଦିଦିଙ୍କ କ୍ୟାରେକ୍ଟର କରୁଛି।
ଆପଣ ଡ୍ରାମା କରୁଥିଲେ, ଡ୍ରାମାରୁ ଯାତ୍ରାକୁ ଆସିଛନ୍ତି। ମାନେ ଡ୍ରାମା ଆଉ ଥିଏଟର ଯେଉଁମାନେ କାମ ଜାଣିଥାନ୍ତି, ସେମାନେ ପରଫେକ୍ଟ କାମ ଜାଣିଥାନ୍ତି। ଏଇଟା ସେଥିପାଇଁ ତାଙ୍କର ଟିକେ ଇଗୋ ଥାଏ କି?
ନା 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 ନା, ମୁଁ କହିପାରିବିନି କାହା କଥା, ମୋ କଥା କହିବି। ମୁଁ ବରଂ ଡରିଥିଲି ପ୍ରଥମେ ଆସିଥିଲି ଯେତେବେଳେ ଯାତ୍ରାକୁ, କେମିତି କ'ଣ ହେବ କ'ଣ ନାହିଁ। ଆଗରୁ ବି ଶୁଣିଥିଲି ଯାତ୍ରା ବିଷୟରେ, ସିନିୟରମାନଙ୍କୁ ମାନିକି ଚଳିବାକୁ ପଡ଼ିବ, ତାଙ୍କଠୁ କିଛି ଡାଇଲଗ୍ ଶିଖିବାକୁ ପଡ଼ିବ। ତେଣୁକରି ମୁଁ ଚେଷ୍ଟା କରିଛି ସେମାନଙ୍କୁ ଡରିକି କିଛି ଡାଇଲଗ୍ ଧର ହେଉନି ମୋର, ତ ଅପା ଏଇ ଡାଇଲଗ୍ଟା କହିଦିଅ କି ନାନା ଏଇ ଡାଇଲଗ୍ଟା କହିଦିଅ। ମୋତେ ଭଲ ଲାଗେ ସେମିତି କରିବା ପାଇଁ। ଆଉ ଇଗୋ କାହିଁକି ରଖିବି କି? କଳା କେବେ କେହି କହିପାରିବେନି ଇଗୋ ଦେଖେଇକି ଯେ ମୁଁ ଭଲ କରେ, ସେ ଭଲ କରେ। ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ। ମୁଁ କହିବି ଯଦି କିଛି ଡାଇଲଗ୍ ଭୁଲ ହେଉଛି, ବଡ଼ କଳାକାରମାନେ ଶିଖାଇ ଦେବା ଦରକାର। ଆଉ ଯଦି ମୁଁ ଜାଣିପାରୁଛି ଯେ ମୋ ଏଇ ଡାଇଲଗ୍ଟା ଭୁଲ ହେଉଛି, ତାହେଲେ ମୁଁ ସିନିୟରମାନଙ୍କୁ ପଚାରିଦେବା ଦରକାର।
ସେ ସିନିୟର କଳାକାରମାନେ କହୁଛନ୍ତି, ଏବେ ଯେଉଁ ନୂଆ ପିଢ଼ିର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ସେମାନେ ଗୁରୁଜନ ଲଘୁଜନ ମାନୁନାହାନ୍ତି।
ନା, ସେମିତି କିଛି ତ ହେଇନି। ମୁଁ 3 ବର୍ଷ ଭିତରେ କାହିଁ ସେମିତି କିଛି ହେଇନି ଯେ ବଡ଼ମାନଙ୍କୁ ତ ମାନେ, ଆମେ ତ ଘରେ ରହିଲେ ବାପା ମାଆଙ୍କୁ ମାନୁଛେ, ତାହେଲେ ଏଠି କାହିଁକି ମାନିବାନି? ଏଇଟା ତ ଆମର ଘର ପରିବାର ଭଳିଆ ନା, ତାହେଲେ ଆମେ କାହିଁକି ମାନିବାନି? ସେମାନେ ଆମର ବାପା ବୋଉ ହେଇଥିବେ, କ୍ୟାରେକ୍ଟର ଭିତରେ ଛାଡ଼, ଅଫ୍ରେ ତ ସେମାନେ ଆମର ଭାଇ ଭଉଣୀ, ସମସ୍ତଙ୍କୁ ନେଇକି ଚଳିବା ଦରକାର। ଆଉ ଯେହେତୁ ଆମେ ଗୋଟେ ବର୍ଷ କାମ କରିବା, ତ ନିଜ ପରିବାର ଭଳିଆ ଚଳିବା ଦରକାର।
ଆପଣ ଯେହେତୁ ମ୍ୟାଡ଼ାମ୍ ଯାତ୍ରାରେ ଗୋଟେ ହିରୋଇନ୍, ଯେଉଁ ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ସବୁ ଅଛନ୍ତି, ଆପଣ କାହା ଡାଇଲଗ୍କୁ ଫଲୋ କରନ୍ତି?
ନା, ମୁଁ ସମସ୍ତଙ୍କ ଡାଇଲଗ୍କୁ ଫଲୋ କରେ। ସମସ୍ତଙ୍କଠୁ କିଛି ଶିଖିବାର ଅଛି। ମୁଁ ତୁଳସୀରେ ଯେତେବେଳେ ଥିଲି, କାଳିଆପାଙ୍କ ଡାଇଲଗ୍ ମୋତେ ଭଲ ଲାଗେ।
ଜୁଲି ନାନୀଙ୍କ କ୍ୟାରେକ୍ଟର ମୋତେ ଭଲ ଲାଗେ, ଆଉ ସୋନାଲି ଦିଦିର ଡାଇଲଗ୍ ମୋତେ ଭଲ ଲାଗେ। ସମସ୍ତଙ୍କଠୁ କିଛି ଶିଖିବାର ଅଛି, ନୁହଁ ଯେ ଜଣକୁ ବେସ୍ କରେ, ସମସ୍ତଙ୍କୁ ବେସ୍ କରେ। ଛୋଟଠୁ କିଛି ଶିଖିବାର ଅଛି, ମୁଁ ସମସ୍ତଙ୍କୁ ବେସ୍ କରେ।
ଆପଣ ଯେଉଁ ଯାତ୍ରାରେ କ୍ୟାରିୟର, ଭବିଷ୍ୟତ ନିଶ୍ଚିତ ଆପଣ ଯାତ୍ରାରେ କ୍ୟାରିୟର କରିବେ।
ଆଜ୍ଞା।
ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଅଛନ୍ତି ମାହେଶ୍ୱରୀରେ। ଏଇ ହଜବେଣ୍ଡ ୱାଇଫ୍, ଆପଣ ହଜବେଣ୍ଡକୁ କେବେ କେଉଁଠି ପାଇଲେ?
ସେଇଟା ମୁଁ ଡ୍ରାମା ଲାଇନ୍ରୁ, ସେଇଟା ମୁଁ ଡ୍ରାମାରୁ। ତାପରେ ଡ୍ରାମା ଲାଇନ୍ରେ ଆମର ଲଭ୍ ହେଇଥିଲା। ସିଏ ଯାତ୍ରାକୁ ଛାଡ଼ୁନଥିଲେ। ତାପରେ ଏମିତି କିଛି ହେଲା ଯେ ମୁଁ ଯାତ୍ରାକୁ ଆସିବି ବୋଲି ଇଣ୍ଟରେଷ୍ଟ ଥିଲି ବହୁତ, କିନ୍ତୁ ଆସୁନଥିଲି। ଦୁର୍ଭାଗ୍ୟବଶତଃ ମୋତେ ସେମିତି ସ୍କୋପ୍ ମିଳି ନଥିଲା। ତାପରେ ମୋତେ ମୋର ଜଣେ ସିନିୟର ଆର୍ଟିଷ୍ଟ ହେବେ ସେଇ ଡ୍ରାମାର, ଲିପି ଅପା, ସିଏ ମୋତେ କହିଥିଲେ। ମୁଁ ଏମିତି କହିଥିଲି ମୁଁ ଯାତ୍ରାକୁ ଯିବି, ବହୁତ ଇଚ୍ଛା ଅଛି ଯାତ୍ରାରେ କାମ କରିବା ପାଇଁ। ମୁଁ ଯାତ୍ରାରେ ଯେତେବେଳେ ଦେଖେ, ମୁଁ ସେଇଠୁ ଇନ୍ସପାୟାର ହେଇଥିଲି ଯେ ମୁଁ ଯାତ୍ରାକୁ ଯିବି ଆଉ ଯାତ୍ରା ମଞ୍ଚରେ କାମ କରିବି। ସିଏ ମୋତେ କହିଥିଲେ, ହଉ ଠିକ୍ ଅଛି, ମୁଁ ବୁଝିଦେବି, ତୁ ଯିବୁ ନା? ମୁଁ କହିଲି ହଁ, ମୁଁ ଯିବି। ସିଏ ଆମର ରାଇଟର ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ଫୋନ୍ କରିଥିଲେ। ସାର୍ ମୋତେ କହିଲେ, ହଉ ଠିକ୍ ଅଛି, ତୁ ଆସ। କିନ୍ତୁ ମୁଁ ଡରିକି ଯାଇନଥିଲି। ତୁଳସୀ ଗଣନାଟ୍ୟ ଯିବା ପାଇଁ କହିଥିଲେ, କିନ୍ତୁ ମୁଁ ଡରିକି ଯାଇନଥିଲି। ହଁ କରିଦେଇଥିଲି, ତାପରେ ଡର ଲାଗିଲା, ନା ନା, ମୁଁ ଯିବିନି। ତାପରେ 19 ତାରିଖରେ ଆଖଡ଼ା ପୂଜା ହେଇଥିଲା, ମୋତେ ସାର୍ ଡାକିଥିଲେ, ମୁଁ ଯାଇନଥିଲି। 30 ତାରିଖ, ଜୁନ୍ 30 ତାରିଖରେ ସାର୍ ଏଠୁ ଫୋନ୍ କଲେ, କହିଲେ ଆସିବୁ ପୁରା କହୁଥିଲୁ, ଆସୁନୁ। ତାପରେ ହେଠୁ ମୁଁ ଗଲି। ଗଲା ପରେ ପ୍ରଥମ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ସେଇ ନାଟକ ମୋର ପ୍ରଥମ ରିହର୍ସାଲରେ ଏଣ୍ଟ୍ରି କରିଥିଲେ। ଆଉ ଏଇଟା।
ଭାଇଙ୍କୁ କେବେ ନେଇକି ଆସିଲେ ଯାତ୍ରାକୁ?
ମୁଁ ଯେଉଁ ବର୍ଷ ଆସିଲି, ସେ ସେଇ ବର୍ଷ ଆସିଲେ।
ସେ କେଉଁ ପାର୍ଟିରେ ଆସିଲେ?
ତୁଳସୀରେ। ଆମର ଦୁଇ ଜଣଙ୍କର ତୁଳସୀରେ ହିଁ ଏଣ୍ଟ୍ରି। ତ ସେ ପ୍ରଥମେ କିନ୍ତୁ ନାଟକ କରୁନଥିଲେ, ମ୍ୟାନେଜର ଥିଲେ। ତାପର ବର୍ଷ କିଶୋର ସାର୍ଙ୍କ ନାଟକରେ ଖଣ୍ଡେ କଲେ, ସୁନ୍ଦରୀ ସଙ୍ଗୀତା ସପନ ସହିତ ଗୋଟେ ପୋଲିସ କ୍ୟାରେକ୍ଟର କରିଥିଲେ। ଝଡ଼ ନାଟକରେ ବି ଗୋଟେ ପୋଲିସ କ୍ୟାରେକ୍ଟର କରିଥିଲେ, ଆଉ କଳିଙ୍ଗରେ ବି କରୁଛନ୍ତି, ଆଉ ଏବେ ଅପେରା ମାହେଶ୍ୱରୀରେ ଆଉ ଚାଲିଛି ଆଉ ଦୁଇ ଜଣଙ୍କ।
କିନ୍ତୁ ଆପଣ ଭାବିଥିଲେ କି ମୁଁ ଯେତେବେଳେ ମ୍ୟାରେଜ୍ ପରେ ସେମିତି ଆମେ ଦୁଇ ଜଣ ଯୋଡ଼ି ହେଇକି କାମ କରିବୁ ବୋଲି?
ନାଇଁ ନାଇଁ, ସେମିତି ଭାବିନଥିଲି, କାହିଁକିନା ସିଏ ଏଇ ଲାଇନ୍ର ନଥିଲେ ନା, ତ ସେଥିପାଇଁ ମୁଁ ଭାବୁଥିଲି ଯେ ସିଏ ଏଇ ଲାଇନ୍ରେ ରହିପାରିବେନି। କିନ୍ତୁ ବାସ୍ ଭଗବାନଙ୍କର ଇଚ୍ଛା, ସେ ଏଇ ଲାଇନ୍ରେ ଚାଲିଛି ତ।
ଆପଣଙ୍କ ପାଇଁ ସେ ଏ ଲାଇନ୍କୁ ଆସିଲେ?
ହଁ, ମୋ ପାଇଁ ସେଇ ଲାଇନ୍କୁ ଆସିଛନ୍ତି। ସିଏ ଆକ୍ଚୁଆଲି ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଜବ୍ କରିଥିଲେ, ଜବ୍ ଛାଡ଼ିକି ଏ ଲାଇନ୍କୁ ଆସିଲେ।
ସ୍ତ୍ରୀ ପାଇଁ ସ୍ୱାମୀ ସାକ୍ରିଫାଇସ୍ କରିଦେଲେ।
ହଁ, ସେଇଆ ନୁହଁ ଆଉ କ'ଣ, ସେଇଆ। ସିଏ ଏ ଲାଇନ୍ର ନଥିଲେ, ସେ ଜବ୍ ବି କରୁଥିଲେ। ଆଉ ମୁଁ ଏ ଲାଇନ୍କୁ ଆସିଲା ପରେ ସେ ମୋ ସାଙ୍ଗରେ ଆସିଲେ। ପ୍ରଥମେ ତ ମ୍ୟାନେଜର କଲେ, ତାପରେ ଆସ୍ତେ ଆସ୍ତେ ସିଏ କିନ୍ତୁ ଡ୍ରାମା ଆଗରୁ କରିଥିଲେ, କିନ୍ତୁ ସାହସ କରିନଥିଲେ, ଡର ଲାଗୁଥିଲା ତାଙ୍କୁ। ଏବେ କିନ୍ତୁ 2-3 ବର୍ଷ ହେବ ଚାଲିଛି।
ଆପଣଙ୍କ ଫ୍ୟାମିଲି ମେମ୍ବର କିଛି ଅବଜେକ୍ସନ୍ ନଥିଲା?
ନା ନା, ମୋ ଫ୍ୟାମିଲି ମେମ୍ବର କିଛି ଅବଜେକ୍ସନ୍ ନଥିଲା। ମୋ ଶାଶୁଙ୍କର ଟିକେ ଅବଜେକ୍ସନ୍ ଥିଲା। ଯେତେବେଳେ ମାନେ ମୋ ହଜବେଣ୍ଡ ଏଇ ଲାଇନ୍କୁ ଆସିଲେ, ତାଙ୍କର ଆଉ କିଛି ଅବଜେକ୍ସନ୍ ନାହିଁ, ସପୋର୍ଟ। ଆମର ସମସ୍ତେ ସପୋର୍ଟେଡ଼, ମୋ ଶାଶୁ, ମୋ ଦିଅର ଆଉ ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟେଡ଼। ଆଗରୁ ତ ମୁଁ ଏ ଲାଇନ୍ରେ ଥିଲି, ମୋ ଫ୍ୟାମିଲି ସପୋର୍ଟେଡ଼ ନ କରିଥିଲେ ମୁଁ କ'ଣ ସେଇ ଲାଇନ୍ରେ କଣ୍ଟିନ୍ୟୁ କରିଥାନ୍ତି କି? ମୋ ଫ୍ୟାମିଲି ଅଲରେଡ଼ି ସପୋର୍ଟେଡ଼ ଥିଲେ ଆଉ ମୋତେ ହେଲ୍ପ ବି କରୁଥିଲେ।
ମ୍ୟାଡ଼ାମ୍, ଲାଷ୍ଟରେ ଖାଲି ଗୋଟିଏ ଡାଇଲଗ୍ ଦର୍ଶକଙ୍କୁ କହିବେ।
ଯେଉଁଟାକି ଆମର ଏବେ ହାଇଲାଇଟ୍ ନାଟକ ଅଛି ବୋଝ, ସେଇ ନାଟକରୁ ଗୋଟେ ଡାଇଲଗ୍ କହିବି। ଆଉ ମାଆକୁ କହୁଛି, ସ୍ୱାମୀ ଥିଲେ ସିନା ସତୀ ଅସତୀର ମର୍ଯ୍ୟାଦାକୁ ତଉଲି ହେବ, ହେଲେ ମୋ ସ୍ୱାମୀଙ୍କ ଦେହରେ ଗୁଳି ବାଜିଛି ଲୋ ବୋଉ, ତୁ କହ ମୁଁ ଏବେ କ'ଣ କରିବି? ମୋ ଆଖି ସାମ୍ନାରେ ପୋଲିସ ମୋ ସ୍ୱାମୀକୁ ଗୁଳି କଲା। ମୋ ସ୍ୱାମୀ ଲହୁ ଲୁହାଣ ହେଇ ମୋତେ କହୁଥିଲେ, ସୋଫି ମୋତେ ବଞ୍ଚେଇ ଦିଅ, ସୋଫି ମୋତେ ବଞ୍ଚେଇ ଦିଅ। ଠିକ୍ ସେତିକି ବେଳେ ଗୋଟେ ଶୈତାନ ଆସି ମୋତେ ବ୍ଲାକମେଲ୍ କଲା। ମୋ ସ୍ୱାମୀକୁ ବଞ୍ଚେଇ ଦେବା ବଦଳରେ ମୋ ଦେହଟା ମାଗିଲା। ଗୋଟେ ପଟେ ମୋ ଦେହ, ଆଉ ଗୋଟେ ପଟେ ମୋ ସ୍ୱାମୀଙ୍କର ଅସହାୟ ଯନ୍ତ୍ରଣା। ମୁଁ କ'ଣ କରିଥାନ୍ତି? ବାଧ୍ୟ ହେଇ ମୋ ଦେହଟାକୁ ମୁଁ ଦାନ କରିଦେଲି। ଅସତୀ ହେଇଗଲି, ମୁଁ ଅସତୀ ହେଇଗଲି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଭିନୟ କରୁଛନ୍ତି, ମୁଁ ଦେଖୁଥିଲି ରିହର୍ସାଲ୍, ଦୁଇ ଜଣ ଯାକ ସେମ୍ ଗୋଟେ ମାନେ ସ୍ୱାମୀ ସ୍ତ୍ରୀ ହିସାବରେ ବି।
ଶୁଣନ୍ତୁ, ତୁଳସୀରେ ତାଙ୍କ ସାଙ୍ଗରେ ମୋର ନଥିଲା, କଳିଙ୍ଗରେ ବି ତାଙ୍କ ସାଙ୍ଗରେ ମୋର ନଥିଲା। ଅପେରା ମାହେଶ୍ୱରୀ ଯେ ଏଇ ବର୍ଷ ତାଙ୍କ ସାଙ୍ଗରେ ମୋର ଲଭ୍ ସିନ୍ ଅଛି। ମୋତେ ବି ହସ ଲାଗେ ବେଳେବେଳେ ତାଙ୍କ ମୁହଁକୁ ଅନେଇ ଦେଲେ, ଯେହେତୁ ଆଗରୁ କେବେ ପଡ଼ିନଥିଲା, ଏବେ ନୂଆ ନୂଆ। ମୁଁ ତାଙ୍କ ଆଖିକି ଆଖି ମିଶାଇକି କେବେ ଡାଇଲଗ୍ କହିପାରେନି, ସିଏ ବି ହସି ଦିଅନ୍ତି ନା, ତେଣୁକରି ସେ ଯେହେତୁ ନୂଆ ତ ହସିଦେଲେ କାଳେ ଡାଇଲଗ୍ କିଛି ମନେ ପଡ଼ିବନି କି ଫେଲ୍ ହେଇଯିବ, ସେଥିପାଇଁ ମୁଁ ତାଙ୍କ ମୁହଁକୁ ଅନଉନି ଏବେ। ଏଇ ରିହର୍ସାଲ୍ କଥା କହୁଛି। ଆଉ ଚାଲିଛି ତ ଏବେ କିନ୍ତୁ ଦୁଇଟା ନାଟକରେ ତାଙ୍କର ମୋର ବାସ୍, ଗୋଟେଟାରେ ସେ ମୋ ଭାଇ ହେଇଛନ୍ତି ଏଇ ଯେଉଁ ପରଦେଶୀ ଫେରିବାଲାରେ, ଆଉ ବୋଝ ନାଟକରେ ତାଙ୍କ ସାଙ୍ଗରେ ମୋର ନାହିଁ।
ଆଉ ଗୋଟେ ହେଉଛି ତୁ ହସିଦେଲେ ବି ଲୁହ ଝରି ପଡ଼େ, ସେଥିରେ ମୋ ଲଭର୍ ୱିଥ୍ ହଜବେଣ୍ଡ ଦୁଇଟାଙ୍କ କରିଛନ୍ତି।
ଦୁଇ ଜଣ ଷ୍ଟେଜରେ ଯେତେବେଳେ କହିଲେ ଆପଣ ମାନେ ଆଖିକୁ ଆଖି ମିଶାଇ ପାରନ୍ତିନି, ଏମିତି ଘରେ ଡିସ୍କସନ୍ କରନ୍ତି?
ହଁ, ବହୁତ ଡିସ୍କସନ୍ କରେ। ଆଉ ସେ ଯେଉଁ ଡାଇଲଗ୍ଟା ତାଙ୍କର ହୁଏନି, ମୋତେ ପଚାରନ୍ତି। ଆଉ ମୁଁ ବି ବେଳେବେଳେ କୁହେ, ତୁମେ ବସିବ ଅଡ଼ିଏନ୍ସ, ଯେତେବେଳେ ତାଙ୍କର ଅଫ୍ ଥାଏ, ମୁଁ ସେତେବେଳେ ତୁମେ ଅଡ଼ିଏନ୍ସଙ୍କ ପାଖରେ ବସିବ, ମାନେ ସେମାନେ କ'ଣ କହୁଛନ୍ତି, ବାସ୍ ସେଇଠୁ କିଛି ଶିଖିବାର ଅଛି। ତ ସେ ମୋତେ କହିବେ, ଏଇ ଡାଇଲଗ୍ଟା ମୋତେ ଭଲ ଲାଗିଲାନି, ସେଇ ଡ୍ରେସ୍ଟା ବି ମୋତେ ଭଲ ଲାଗିଲାନି, ମୋତେ ବି କୁହନ୍ତି।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଅପେରା ମାହେଶ୍ୱରୀ ଆସନ୍ତୁ। ଏ ବର୍ଷ ବହୁତ ସୁନ୍ଦର ନାଟକ ହେଇଛି ବୋଝ, ଆଉ ଗୋଟେ ତୁ ହସିଲେ ବି ଲୁହ ଝରି ପଡ଼ୁଛି, ସିଏ ବି ବହୁତ ବଢ଼ିଆ ନାଟକ ହେଇଛି। ପରଦେଶୀ ଫେରିବାଲେ ତ ଏବେ ଚାଲିଛି, ବିଜିଏମ୍ ବସିନି। ଆଉ ମୁଁ କହିବି ଆସନ୍ତୁ, ଅପେରା ମାହେଶ୍ୱରୀକି ବହୁତ ଭଲ ପାଇବା ଦିଅନ୍ତୁ ଆଉ କଳାକାରମାନଙ୍କୁ ଆଶୀର୍ବାଦ ଦେଇଯାଆନ୍ତୁ। ବାସ୍, ନମସ୍କାର।